ବର୍ଷାରେ ଭିଜିବ ପାର୍ବଣ। ଅକ୍ଟୋବର 4ରୁ 10 ଯାଏଁ ରାଜ୍ୟରେ ହେବ ପ୍ରବଳ ବର୍ଷା। 6ରେ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା, କିଛି ସ୍ଥାନରେ ହୋଇପାରେ ପ୍ରବଳ ବର୍ଷା। ମହିଳାଙ୍କୁ ରାଜ୍ୟ ସରକାରଙ୍କ ଦଶହରା ଭେଟି। ଆସନ୍ତା 9 ତାରିଖରେ ମିଳିବ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବାରିପଦାରୁ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଦେବେ ମୁଖ୍ୟମନ୍ତ୍ରୀ। 40 ଲକ୍ଷରୁ ଅଧିକ ହିତାଧିକାରୀ ପାଇବେ ଟଙ୍କା। ଭଦ୍ରକରେ ସୋସିଆଲ ମିଡିଆରେ ଆପତ୍ତିଜନକ ପୋଷ୍ଟକୁ ନେଇ ଉତ୍ତେଜନା ଘଟଣା। ଭଦ୍ରକରେ 12 ଓ ଧାମନଗରରେ 6 ପ୍ଲାଟୁନ୍ ଫୋର୍ସ ମୁତୟନ। ଅଧିକ 2 ପ୍ଲାଟୁନ୍ ଆରପିଏଫ୍ ବି ମୁତୟନ। ସେପଟେ ଧୀରେ ଧୀରେ ସ୍ୱାଭାବିକ ହେଉଛି ସ୍ଥିତି। ଦୋକାନ ବଜାର ଖୋଲା, ଗାଡ଼ି ମଟର ଚଳାଚଳ ସ୍ୱାଭାବିକ। କୌଣସି ଗୁଜବରେ ବିଶ୍ୱାସ ନ କରିବାକୁ ଡିଆଇଜିଙ୍କ ପରାମର୍ଶ। ମନ୍ କି ବାତ୍ କାର୍ଯ୍ୟକ୍ରମର 114ତମ ସଂସ୍କରଣ। ଦେଶବାସୀଙ୍କୁ ମନର କଥା କହିଲେ ପ୍ରଧାନମନ୍ତ୍ରୀ। ସ୍ୱଚ୍ଛ ଭାରତ ମିଶନର ସଫଳତା ନେଇ ଶୁଭେଚ୍ଛା ଜଣାଇଲେ ମୋଦି। କହିଲେ, ଅକ୍ଟୋବର 3ରେ ମନ୍ କି ବାତ୍କୁ ପୂରିବ 10 ବର୍ଷ। ସାନ୍ତାଳୀ ଭାଷା ପାଇଁ ମୟୂରଭଞ୍ଜ ରାମଜିତ ଟୁଡୁଙ୍କର ଅବଦାନ କଥା ମନେ କହିଲେ ପିଏମ୍। ବଡ଼ଚଣାରେ ମନ୍ କି ବାତ୍ ଶୁଣିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ।